ଫାଇନାଲି ପ୍ରିୟା ମ୍ୟାମ୍ ତାଙ୍କର ବହୁତ ବର୍ଷର ତପସ୍ୟାକୁ ଭାଙ୍ଗିକି ଏବେ ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କ ପାଦ ପକାଇବାକୁ ଆସୁଛନ୍ତି। ମାନେ ତାଙ୍କର ଗୋଟେ ମୁଭି ଆସିବାକୁ ଯାଉଛି, ଯାହାର ନାଁ ହେଉଛି ମେମ୍ ସାହେବ। ଆଉ ୟାଙ୍କୁ ଦେଖିକି ମୋର ବି ମନେ ପଡ଼ିଗଲା କି ଶଳା, ମୁଁ ବି ବହୁତ ଦିନ ହେଇଗଲାଣି ମୋ ଚ୍ୟାନେଲରେ ରିଆକ୍ସନ୍ ଭିଡ଼ିଓ ବନେଇନି। ତ ଚାଲ, ଆଜି ଗୋଟେ ରିଆକ୍ସନ୍ ଭିଡ଼ିଓ କରିଦେବା। ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା।
Taste of tension.
ଏତେ ଡାର୍କ କ'ଣ ପାଇଁ ଦେଖାଯାଉଛି?
Sophie.
ବହୁତ ଡାର୍କ ଦେଖାଯାଉଛି।
Questions, accusations. Asks for the mention. In the darkness, there she hides. Mystery or magic.
Background music ଭଲ ଅଛି ନା? ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭଲ ଅଛି।
Knock, knock, who's there?
ଆରେ ବାପରେ!
Knock, knock, who's there?
ବାह, କି ଲୁକ୍ ରେ! 8 May, Mem Sahab. ତ ଭାଇମାନେ, ଏଇଟା ତ କହିବିନି କି ଟିଜର ପୁରା ସବୁଠୁ ପୁରା ଖତରନାକ ହେଇଛି, ସବୁଠୁ ପୁରା ଘିଆଳା ହେଇଛି, ଗାଣ୍ଡୁ ଫଟା ହେଇଛି, ସେଇଟା ତ ନୁହଁ। କିନ୍ତୁ ହଁ, ଟିଜର ଇଣ୍ଟରେଷ୍ଟିଂ ତ ହେଇଛି। କିନ୍ତୁ ଯାହାହେଲେ ବି ଟିକେ ମନରେ ଡାଉଟ୍ ରହୁଛି କି ଏଇଥିରେ ପ୍ରିୟା ମ୍ୟାମଙ୍କର କମ୍ବ୍ୟାକ୍ ହେଇପାରିବ କି ନାହିଁ। କାହିଁକିନା ମୁଭି ରିଲିଜ୍ ହେଉଛି 8 ମେରେ। ତା ପୂର୍ବରୁ 24 ତାରିଖରେ, ଏପ୍ରିଲ 24ରେ ରିଲିଜ୍ ହେଉଛି ବୋଧେ ସେ କାଙ୍ଗୁଲା। ତାପରେ ତାର 6 ଦିନ ପରେ ମେ 1ରେ ଆସୁଛି ଆମ ଓଡ଼ିଶାର ସବୁଠୁ ମୋଷ୍ଟ ଆଣ୍ଟିସିପେଟ୍ ମୁଭି, କ'ଣ ତ, ମନ୍ତ୍ରମୁଗ୍ଧ। ତାର ହାଇପ୍ ତ ବହୁତ ଅଛି, ତମେ ସମସ୍ତେ ଜାଣିଥିବ। ଆଉ ତାପରେ ଯାଇକି 6-7 ଦିନ ପରେ ଯାଇକି ମେ 8ରେ ରିଲିଜ୍ ହେଉଛି ଆମର ମେମ୍ ସାହେବ। ତ ସେଇଥିପାଇଁ ମନରେ ଟିକେ ଡାଉଟ୍ ଅଛି କି ହଁ, ଦେଖ, ଏଇ ତିନିଟାକ ମୁଭି ଭିତରେ ଯଦି କୌଣସି ଗୋଟେ ମୁଭି ଯଦି ଉଠିଗଲା ନା, ମାନେ ଯେମିତିକି ଦେଖ, ସମସ୍ତେ ଜାଣିଛନ୍ତି ମନ୍ତ୍ରମୁଗ୍ଧର ହାଇପ୍ ସବୁଠୁ ଅଧିକ ଅଛି। ତ ବାଇ ଚାନ୍ସ ଯଦି ମନ୍ତ୍ରମୁଗ୍ଧର ଠିଆ ହେଇଗଲା, ତାହେଲେ ଦୁଇଟାକ ମୁଭି ସେ ପୁରା ଏକା ଠିଆ ଠିଆ ହିଁ ପେଲିଦେବ, ବୁଝିପାରୁଛ କି? ତ ସେଇଥିପାଇଁ ମୋତେ ଲାଗୁଛି ମାନେ ଡେଟ୍ ଟିକେ ଏପଟ ସେପଟ କରି ପକେଇଥିଲେ ଟିକେ ବେଟର୍ ହେଇଥାନ୍ତା। କିନ୍ତୁ ଯୋଉଟା କୁହ ଭାଇ, ଟିଜର ଭଲ ଲାଗିଲା, ଟିଜର ସିନେମାଟୋଗ୍ରାଫି ଭଲ ଲାଗିଲା, ଟିଜର ବିଜିଏମ୍ ବି ଭଲ ଲାଗିଲା, ଟିଜର ସମସ୍ତ ଆକ୍ଟିଂ ବି ଭଲ ଲାଗିଲା। ଖାସ କରିକି ପ୍ରିୟା ମ୍ୟାମ୍ ଭାଇ, ମୋତେ ଲାଗୁଥିଲା କି ସେ ତାଙ୍କର ପୁରୁଣା ସେଇ ପୁଣି ଥର ପୁରୁଣା ଷ୍ଟାଇଲ୍ ବାଲା ଆକ୍ଟିଂ କରିବେ, କିନ୍ତୁ ଏମିତି କିଛି ନାହିଁ। ଆକ୍ଟିଂରେ ସେ ତାଙ୍କର ବହୁତ ଇମ୍ପ୍ରୁଭ୍ କରିଛନ୍ତି, ସେଇଟା ପୁରା କ୍ଲିଅର୍ ଜଣାପଡ଼ୁଛି। ମୋତେ ଲାଗୁଛି ସେ ଇଣ୍ଡଷ୍ଟ୍ରିରୁ ଯେତିକି ଦିନ ଛୁଟି ନେଇକି ଘରେ ବସିଥିଲେ, ବୋଧେ ସେତିକି ଭିତରେ ସେ ଖାଲିରେ ଘରେ ବସିନଥିଲେ, ବୋଧେ ଆକ୍ଟିଂର କୋର୍ସ କରୁଥିଲେ। କିନ୍ତୁ ମୁଭି ଏତେ ଡାର୍କ କ'ଣ ପାଇଁ ଫିଲ୍ ହେଉଛି? ପୁରା ଡାର୍କ ଡାର୍କ ଲାଗୁଛି, ବୁଝିପାରୁଛ କି? ମାନେ ଇଏ ଗୋଟେ ସାଇକୋଲୋଜିକାଲ ଥ୍ରିଲର ମୁଭି, କିନ୍ତୁ ଅଧିକ ଭାଇବ୍ ଆସୁଛି କି ଏଇଟା ଗୋଟେ ଥ୍ରିଲର ମୁଭି ହେଇଥିବ କି ହରର ମୁଭି ହେଇଥିବ, ସେଇ ଟାଇପ୍ର ଗୋଟେ ଭାଇବ୍ ଆସୁଛି, ବୁଝିପାରୁଛନ୍ତି? ତ I Hope କି ଭାଇ ଏମାନେ ଥ୍ରିଲର ମୁଭିରେ ସେଇଭଳିଆ ଟେନସନ୍କୁ ବିଲ୍ଡଅପ୍ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ମେଣ୍ଟେନ୍ କରି ରଖିପାରିବେ। ଦେଖାଯାଉ, କାହିଁକିନା ଏବେ ତ ରିସେଣ୍ଟଲି ଯେଉଁ ଆସିଥିଲା ଆମର ରକ୍ତ ଗୋଲାପ ଆସିଥିଲା, କ'ଣ ତ ଚକ୍ରାନ୍ତ ମୁଭି ଆସିଥିଲା, ସେସବୁ ମୁଭିରେ ଟେନସନ୍ ବିଲ୍ଡଅପ୍ କରିଦେଉଛନ୍ତି ସତ, କିନ୍ତୁ ସେଇଟା ମେଣ୍ଟେନ୍ କରି ରଖିପାରୁନାହାନ୍ତି। ସେଟା ମାନେ ଜଣା ହିଁ ପଡ଼ିଯାଉଛି କେଉଁ କ୍ୟାରେକ୍ଟର କ'ଣ କରୁଛି, ମୁଭିରେ ଯାହା ସବୁ କାଣ୍ଡ ହେଇଛି, ସେ କାଣ୍ଡକୁ କିଏ କରିଛି, ସେସବୁ ଆମେ ନିଜେ ଆଗୁଆ ପ୍ରେଡିକ୍ଟ ହିଁ କରିଯାଉଥିଲେ, ବୁଝିପାରୁଛନ୍ତି? ତ ଏଠି ସେମିତି କିଛି ନ ହଉ, ସେଇଟା ମୋର ଆଶା ଅଛି, କିଛି ପ୍ରେଡିକ୍ଟେବଲ୍ ନ ହଉ। ଦେଖାଯାଉ, ମୁଭି ଆସୁଛି ମେ 8ରେ। ତା ପୂର୍ବରୁ ଗୋଟେ ଦୁଇଟା ଟ୍ରେଲର ବି, ଗୋଟେ ଦୁଇଟା କ'ଣ, ଗୋଟେ ହିଁ ଟ୍ରେଲର ଦେଖିବାକୁ ମିଳିବ। ଟ୍ରେଲର ଦେଖିଲା ପରେ ଟିକେ ଆଉ ଟିକେ ଭଲ ଡିଟେଲରେ କଥା ହେବା। ସେତେବେଳେ ମୁଁ ରିଭ୍ୟୁ ଭିଡ଼ିଓ ଆଣିବି, ରିଆକ୍ସନ୍ ଭିଡ଼ିଓ ନୁହଁ, ରିଭ୍ୟୁ ଭିଡ଼ିଓ ହିଁ ଆଣିବି। ତ ଚାଲ ଦେଖିବା, କାହିଁକିନା ମୋର ବି ମାନେ ଟିଜର ଦେଖି ମୋର ବି ଟିକେ ମାନେ ଇଣ୍ଟରେଷ୍ଟ ତ ହେଇଗଲାଣି, କାହିଁକିନା ବହୁତ ବର୍ଷ ପରେ ଏବେ ପ୍ରିୟା ମ୍ୟାମକୁ ପୁଣି ଥରେ ସ୍କ୍ରିନ୍ରେ ଦେଖିବାକୁ ମୌକା ମିଳୁଛି, କାହିଁକି ଛାଡ଼ିବା ବେକାରରେ? ତ ଭାଇମାନେ, ତମକୁ ଏଇ ଟିଜର କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ କହିବ। ମୋତେ ଯାହା ଲାଗିଲା ମୁଁ ତମମାନଙ୍କୁ ଡାଇରେକ୍ଟ ଏବେ ତମମାନଙ୍କ ସହିତ ସେୟାର କଲି, ଯାହା ମୋର ଓପିନିଅନ୍ ଥିଲା ମୁଁ ତମମାନଙ୍କୁ କହିଲି। ଏବେ ପାଳି ହେଉଛି ତମର ଭାଇ, ଦେଖିବା ମୋ ଓପିନିଅନ୍ ତମ ଓପିନିଅନ୍ ସେମ୍ ହେଉଛି କି ନାହିଁ। ସେ ପର୍ଯ୍ୟନ୍ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ପାରୁଛ ଯଦି ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା।